ମିଠା ଖାଇବା ପାଇଁ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଧିକ ପସନ୍ଦ କରନ୍ତି। ମିଠା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କେତେଜଣ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ମିଠା ଖାଇବା ପାଇଁ କ୍ରାଭିଂ ହୋଇଥାଏ ଏବଂ ଏଇ ମିଠା ଖାଇବା ଦ୍ୱାରା ଇମିଡିଏଟଲି ତାଙ୍କ ବଡିରେ ଏଲର୍ଜିକ୍ ରିଆକ୍ସନ ଆରମ୍ଭ ହୋଇଯାଇଥାଏ। ଏଇ ଏଲର୍ଜିକ୍ ରିଆକ୍ସନ ମୁଖ୍ୟତଃ ତାଙ୍କ ବଡିରେ କିଛି ଏନଜାଇମ୍ ଡେଫିସିଏନ୍ସି ରୁହେ, ଯାହାଫଳରେ କି ସେମାନଙ୍କର ପ୍ରପର ସୁକ୍ରୋଜ ବା ଫ୍ରୁକ୍ଟୋଜ ଯେଉଁ ସୁଗରରେ ରହିଥାଏ ତାହା ବ୍ରେକଡାଉନ ହେଇପାରେ ନାହିଁ, ଯାହାଫଳରେ କି ତାଙ୍କ ବଡିରେ ଏଲର୍ଜିକ୍ ରିଆକ୍ସନ ହୁଏ। ସେଇ ଏନଜାଇମ୍ଟି ହେଉଛି ସୁକ୍ରୋଜ ଆଇସୋମାଲ୍ଟୋଜ। ଯେତେବେଳେ ବି ଆମ ବଡିରେ ସୁକ୍ରୋଜ ଆଇସୋମାଲ୍ଟୋଜ ଏନଜାଇମ୍ ପ୍ରପରଲି ପ୍ରଡକ୍ସନ ହେଇନଥାଏ, ଏହାର ଡେଫିସିଏନ୍ସି ରୁହେ, ସେତେବେଳେ ଆମର ପ୍ରପରଲି ସୁଗର ଡାଇଜେସନ ହେଇପାରେ ନାହିଁ ଏବଂ ତା ଦ୍ୱାରା ଆମ ବଡିରେ ଏଲର୍ଜିକ୍ ରିଆକ୍ସନ କ୍ରିଏଟ୍ ହେଇଥାଏ। ଏହାକୁ ଠିକ୍ କରିବା ପାଇଁ ହୋମିଓପାଥିକରେ ଗୋଟିଏ ବେଷ୍ଟ ରେମେଡି ରହିଛି, ତାହା ହେଉଛି ଆର୍ଜେଣ୍ଟନିୟମ ନାଇଟ୍ରିକମ୍। ଯଦି ଆର୍ଜେଣ୍ଟନିୟମ ନାଇଟ୍ରିକମ୍ 30 ଡୋଜ୍ ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ନେଉଛନ୍ତି, ତାହେଲେ ଆପଣ ସୁଇଟ୍ସରୁ ହେଉଥିବା ଏଲର୍ଜିକୁ କମ୍ପ୍ଲିଟଲି ଠିକ୍ କରିପାରିବେ।